ଜୟ ଜଗନ୍ନାଥ ଭାଇମାନେ, ନମସ୍କାର ସମସ୍ତଙ୍କୁ। ଆଜି ମୁଁ ଭାବୁଥିଲି କି ବେଣୁସୁ ଉଠିକି ଚଲାଚଲି କରିମି। ଆଉ ଚଲାଚଲି କ'ଣ ହେବ, କିଛି ଲେଟ୍ ଉଠିକି ଖରା ହେଇଗଲାଣି ଦେଖିବା 7:30 ବେଳେ। 7ଟାରୁ ଖରା ବହୁତ, 7:30 ହିସାବରେ ବାଜିଲାଣି। ମୁଁ କ'ଣ ବୁଲିମି ଏଇ ସୋସାଇଟିରେ ଟିକେ ଏପଟ ସେପଟ ହେଇଯିବା, ତାପରେ ଚୁଟି କାଟିବା, ତାପରେ କ'ଣ ଯେ ଆଇଁଷ ଫାଇଁଷ ଟିକେ ଆଣିବା, ବହୁତ କାମ। ଦେଖିବା କ'ଣ ହେଇପାରୁଛି। ଆଉ ଗାଁରେ ଭାବିଛି ଏଇ ଗଛ ଗୁଡ଼ା ଯଦି ରାସ୍ତା କରରେ ହେବ, ଆମ ଗାଁ ପାଖ ରୋଡ଼ ଯେଉଁ ଏଇସବୁ କେତେ ସୁନ୍ଦର ଦେଖାଯିବ। ଦେଖ, ଇଏ ପୁରା ହଳଦିଆ ପତ୍ର ଠାରୁ ବେଶୀ ଫୁଲ ଡେମ୍ଫ ଡେମ୍ଫ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, କେତେ ସୁନ୍ଦର ଗଛ। ବହୁତ ଦିନ ଭାବୁଛି ଏଇ କଥା, କିନ୍ତୁ ଏଠି କର ଲଗା ହେଇଛି, ସେ ରୋଡ଼ ସୋସାଇଟିର ସେପଟ ଏରିଆରେ ଲଗା ହେଇଛି। ଫୁଲ ସୁନ୍ଦର ହେଇଛି କିନ୍ତୁ, ବଢ଼ିଆ ଫୁଲ। ବ୍ୟାଡ଼ମିଣ୍ଟନ ମ୍ୟାଚ୍ ହେଉଛି ଆ ଭିତରେ। ମ୍ୟାଚ୍ ଥିଲା, 2-4 ଦିନ ହେଲାଣି ହେଉଛି ଶୁଣୁଥିଲି। ଚାଲ ଦେଖିଦେବା ଟିକେ, ଏଇପଟରେ ଯାଉଥିଲି ତ। ମ୍ୟାଚ୍ ଚାଲିଛି, ଛୁଆଙ୍କର ମ୍ୟାଚ୍, ବଡ଼ ବି ମ୍ୟାଚ୍। ଆ ଭିତରେ ପାଲ ଫାଲ ଘେରେଇକି ହାୱା ଆଉ ଉଡ଼ିବନି ହାୱାରେ ବୋଲିକି ବ୍ୟାଡ଼ମିଣ୍ଟନ ଖେଳ ଚାଲିଛି। ଛୋଟ ଛୋଟ ପିଲାଙ୍କର ଚାଲିଛି, ଛୋଟ ପିଲା ବଡ଼ ପିଲା ମିଶିକି ମ୍ୟାଚ୍ ଗୋଟେ କରୁଛନ୍ତି। ଆଉ ବୋର୍ଡ଼ ଫୋର୍ଡ଼ ଲଗେଇଛନ୍ତି, ବ୍ଲାକ୍ ବୋର୍ଡ଼, ବଡ଼ ଲୋକ ବି ବସିଛନ୍ତି, ଖେଳ ଚାଲିଛି। ଆଉ ଚାଲ, ଗୋଟେ ଏଣ୍ଟରଟେନମେଣ୍ଟ ତ ହେଉଛି ଆଉ ଛୁଆଙ୍କ ପାଇଁ। ଆଉ ଛୁଟି ହିସାବରେ ଖରାଦିନ ଛୁଟି ନା ଛୁଆଙ୍କର, ମାସେ ଦେଢ଼ ମାସେ ଚାଲିଛି। ଚୁଟି କାଟି ଟିକେ ଯିବା, ଚୁଟି ଟିକେ କାଟି ଆସିବା। ସେ ଆମ ସୋସାଇଟି ପଛରେ ଗୋଟେ ଗାଁ ଅଛି। ଚୁଟି ଟିକେ କାଟି ଆସିବା। ସେ ଗଲେ କାଟିଦେବେ। ଏଗୁଡ଼ା ନା ବହୁତ ଟଙ୍କା, ବହୁତ ଟଙ୍କା ନେଉଛନ୍ତି। 100 ଟଙ୍କା ଖଣ୍ଡ ବୋଧେ ନେଉଛନ୍ତି ଗୋଟେ ଚୁଟି କାଟିବା ପାଇଁ। ସୋସାଇଟି ଭିତରେ ଗୋଟେ ଅଛି, କିନ୍ତୁ ବାହାରେ କ'ଣ 40 ଟଙ୍କାରେ କାଟିଦେବେ। କାଟି ଦେଇ ଆସିବା ପାଖଟାରେ। ଆଉ ଚିକେନ୍ ଫିକେନ୍ କରି ନେଇକି ଆସିବା, ସେଇ ପାଖରୁ ଆଇଁଷଟା ନେଇକି ଆସିବା। ଚୁଟି କାଟିଦେବା, ସେପଟରୁ ଆସିଲା ବେଳକୁ ଆଇଁଷ ନେଇ ଆସିବା। ଟିକେ ବେଣୁଛୁ ଦେଖେ ଏଇଟା ଜିନିଷ କି ଦୋକାନ ଖୋଲା ହେଇଛି କି ନାହିଁ ସେଇଟା ପତା ନାହିଁ, ସେଇଟା ଜଣା ପଡ଼ିବ ଗଲେ। ମୁଁ ଜଲ୍ଦି ପଳେଇ ଯାଇଛି 8ଟାରେ ନା, ସେଇଟା ଦେଖିବା। ଆଉ ଘରକୁ ଗଲି ନାହିଁ, ମୁଁ କହିଲି ଘରକୁ କ'ଣ ଯାଇକି ଫେରିବି, ଫେର ଘରକୁ ଯିବି, ନାଇରା କାନ୍ଦିବ, କହିବ ମୋତେ ନେଇକି ଚାଲ ସୁଇମିଂ ପୁଲ୍। ତା ଅପେକ୍ଷା ତଳୁ ତଳୁ ଟିକେ ରାଉଣ୍ଡ ଲଗାଉଥିଲି ତ ସେ ଏପଟ ସେପଟ ହେଇଗଲି, ହେଇକି ପଳେଇବା। ଆଉ ସ୍କୁଟି ଚାବି ନେଇ ଆସିଥିଲି, ସ୍କୁଟି ନେଇକି ପଳେଇ ଆଇଲି। ଆଉ ମୁଁ କହିଲି ଚାଲ ପଳେଇବା, କାଟି କୁଟି ଦେଇ ଆସିବା ଚୁଟିଟା, ଚିକେନଟା ନେଇ ଆସିବା। ବାହାର କାମ ଝମିଲା ଖତମ ସରିଯିବ। ଏଇଟା ଦେଖ ସିନ୍ଟା ମୁଁ କହୁନଥିଲି, ସେ ଆଗ ଭିଡ଼ିଓରେ ମାନେ ପଛ ଭିଡ଼ିଓରେ ଗୋଟେ ଅଛି। ଏ ଏରିଆର ଯେଉଁ ଗଛ ଗୁଛ ଭିତରେ ଆଦିତ୍ୟ ୱାର୍ଲଡ ସିଟି ଯେଉଁଟା ଆରି ଏରିଆର ଯାଏ, ଆ ଭିତରେ ଗଛ ବୁଛ ଲଗେଇ ଦେଇଛି, ଥଣ୍ଡା ଲାଗିବ କିନ୍ତୁ ବଢ଼ିଆ ଲାଗିବ। ଏଗୁଡ଼ା ଯଦି ଗାଁରେ ଏଇ ଗଛ ଗୁଡ଼ା ଲାଗିଯାଆନ୍ତା, ମାନେ ବଡ଼ ବଡ଼ ପତ୍ର, ଛାଇ ବି ଭଲ ହେଉଛି ଏ ଗଛରେ। ଇଏ ଗଛ ହେଇଗଲା, ସେ ଫୁଲ ଗଛ ମଝିରେ ମଝିରେ ଗୋଟେ ହଳଦିଆ ଫୁଲ ଯେଉଁ ଦେଖାଉଥିଲି ସେ ଗଛ ହେଇଗଲା, ନିମ ଗଛ ହେଇଗଲା। ଗାଁରେ ରାସ୍ତାରେ ଲଗେଇଦେଲେ ସୁନ୍ଦର ଦେଖାନ୍ତା ଗାଁଟା। ଗାଁଟା ବି ଗାଁ ଭଳିଆ ଆଉ ନାହିଁ, କ'ଣ କରିବ। ଏଥର ତ ମୁଁ ଟ୍ରାଏ କରିବି କିଛି ଗଛ ଲଗେଇକି ଆସିବି ଗାଁରେ, ଯାହା ହବ ହବ। ଆଉ ସେ ମୋ ସାଙ୍ଗରେ ସାଥିରେ ଦବ ଦବ, ନ ଦବ ନାହିଁ, କିନ୍ତୁ ଏକଲା ଟ୍ରାଏ କରିବି କି ଲଗେଇକି ଆସିବା ପାଇଁ। ସକାଳୁ ବି କେତେ ହାଇୱେରେ କେତେ ଲୋକ ଚାଲିଲେଣି ଦେଖୁଥିବେ। ଆମେ ଲାଗୁଛି ସକାଳୁ ଦେଖ ଲୋକ 8ଟା ବାଜିଲାଣି, ସକାଳୁ କ'ଣ 8ଟା ବାଜିଲାଣି, ଗାଁରେ ତ ବହୁତ ବେଳ, କିନ୍ତୁ ଏଠି ଟିକେ ଲେଟ୍ରେ ଉଠନ୍ତି, ତଥାପି କେତେ ଲୋକ ଦେଖୁଥିବେ।
ଭରି ହେଇଗଲାଣି। ଚାଲ, ଦୋକାନରେ ପହଞ୍ଚିଗଲି, ସେଲୁନ୍ ଦୋକାନରେ ପହଞ୍ଚିଗଲି। କାଟିଦେବା ଆଉ କାଟି କୁଟି ଦେଇ ଯିବା, ଦେଖିବା କେତେ ଲୋକ ଅଛନ୍ତି। ଖାଲି ଚାଲ, ଖାଲି ଅଛି, ବସିଯିବା। ଚୁଟି କଟା ହେଇଗଲା, ଚୁଟି କଟାଟା କାଟିଦେଲି ଆଉ। ହ୍ୟାଲୋ ଭାଇ, କାଟି ଦେଇ ଚୁଟିଟା ଆସିଗନି, ଚିକେନଟା ନେଇଯିବା। ଆଉ କିଏ ଦୁବାରା ଆସିବ ଗାଧା ପାଧା କରିକି, ଗରମ ପ୍ରବଳ। ଆଉ चिकन हो जाएगा कटा। କୁକୁଡ଼ା ତ ଅଛି ଆଉ ହେଇଯିବ ଆଉ। A1 meat shop, Sonu Tomar. ଚାଲ, କାଟନ୍ତୁ, ନେଇଯିବା ଚିକେନଟା। ମୁଁ ଆସି ପହଞ୍ଚିନି, ତାର ରେଡ଼ି ଟାଉଲ ଥୁଆ ହେଇଛି, ରେଡ଼ି ଯିବା ପାଇଁ। ତାର ସୁଇମିଂ ପୁଲ୍ ଯିବା ପାଇଁ ରେଡ଼ି ହେଇଯାଇଛି। ନାଟକ ନ କରୁଛି, କହୁଛି ଯିବି। ଡେଲି କହିଲାଣି ଯିବ ସୁଇମିଂ ପୁଲ୍, କ'ଣ କରିବ କହିଲ? ତା ସମାନ ସାଙ୍ଗରେ ସବୁ ରେଡ଼ି ହେଇକି ବସିଯାଇଛି। ତୁ ଖାଇବୁ ନା ନାହିଁ? ନ ଯା ତୁ। जंप करोगे क्यों? उधर क्यों जा रहे हो? ଟିକେ ତଳକୁ କପଡ଼ା ଦେବା ପାଇଁ ସିଲେଇ ଥଣ୍ଡାଟା ନେଇନି। ନାଇରା କ'ଣ ହବ ଦେଖିକି ଦେଖିବ ନାଇରା ରିଆକ୍ସନ୍। तेरा नहीं है, छोटा वाला मेरा है। तेरा क्यों होगा सारा इसमें? ଖାଇବାଟା ହେଇଯାଇଛି, ଚିକେନ୍ ଭାତ ଆଜି ଖାଇଦେବା। ଏଇ ନାଇରା ମୁହଁ ଦେଖ, ଛକୁଛି, ଖାଇ ଦେଇଛି ନିଜେ। ଭାତ ଆଉ ଚିକେନ୍ ହେଇଛି ଆମର ଆଜି। ଚିକେନ୍ ଭାତ, ଲେମ୍ବୁ କାକୁଡ଼ି। ଖରା ବହୁତ, ତ ଅପସନ୍ କ'ଣ ଖାଇଦେବା। ସଣ୍ଡେ ବଜାର ଚିକେନ୍ ଝୋଳ